ଆଉ ଥରେ ବାହା ହେଲେ ଓଡ଼ିଆ ଅଭିନେତ୍ରୀ ଶିବାନୀଙ୍କ ମା। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଶିବାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଶିବାନୀ। ତାହେଲେ ଶିଶୁ କଳାକାର ଭାବେ ପ୍ରଥମେ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ, ଆଉ ଏହାପରେ ଏବେ ସେ ବଡ଼ ହୋଇଯାଇଛନ୍ତି ଆଉ ଓଡ଼ିଆ ସିନେମାର ଲିଡ୍ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଛୋଟବେଳରୁ ହିଁ ଶିବାନୀଙ୍କୁ ତାଙ୍କ ମା ଅଭିନୟ ଶିଖାଇଛନ୍ତି। ଆଜି ତାଙ୍କ ମାଆଙ୍କ ପାଇଁ ହିଁ ଶିବାନୀ ଓଡ଼ିଆ ଅଭିନେତ୍ରୀର ଜଣେ ଆଗ ଧାଡ଼ିର କଳାକାର ହୋଇପାରିଛନ୍ତି। ତାହେଲେ ଏବେ ଶିବାନୀଙ୍କ ମା ଦ୍ୱିତୀୟ ବିବାହ କରିନେଇଛନ୍ତି। ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଶିବାନୀଙ୍କ ମା। ତାହେଲେ ଶିବାନୀ ତାଙ୍କ ମା ଓ ବାପାଙ୍କର 25ତମ ଆନିଭର୍ସରୀ ପାଳନ କରିଥିଲେ, ଯେଉଁଥିରେ ଶିବାନୀଙ୍କ ବାପା ଓ ମା ଦ୍ୱିତୀୟ ଥର ପାଇଁ ବିବାହ କରିଥିବାର ଦେଖାଦେଇଥିଲେ। ତାହେଲେ ଏହି ବାହାଘର ପାର୍ଟିରେ କେବଳ ପରିବାର ଲୋକମାନେ ହିଁ ଉପସ୍ଥିତ ରହିଥିଲେ। ଶିବାନୀ ଓ ଶିବାନୀଙ୍କ ସାନ ଭଉଣୀଙ୍କ ସହିତ ଏହି ଆନିଭର୍ସରୀକୁ ପାଳନ କରିଥିଲେ ଶିବାନୀ, ଯେଉଁଥିରେ ତାଙ୍କ ବାପା ଓ ମାଆଙ୍କ ବାହାଘର ଶିବାନୀ ଧୁମଧାମରେ କରାଇଥିଲେ। ତାହେଲେ ଆପଣମାନେ ଶିବାନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଶିବାନୀଙ୍କ ବହୁତ ସାରା ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଓଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିସାରିଛନ୍ତି ଶିବାନୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିବାନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।